ଉପନିର୍ବାଚନରେ କଂଗ୍ରେସର ଗଡ଼କୁ କବଜା କଲା ବିଜେଡ଼ି। ରାୟଗଡ଼ା ଜିଲ୍ଲା ପଦ୍ମପୁର ଖଜ ନିମନ୍ତେ ହୋଇଥିବା ଉପନିର୍ବାଚନରେ ବିଜେଡ଼ି ବାଜିମାତ କରି ବିଜୟ ହାସଲ କରିଛି। ପ୍ରକାଶଯୋଗ୍ୟ ଯେ ପଦ୍ମପୁର ଆସନଟି କଂଗ୍ରେସର ଦୁର୍ଗ। ଏହି ଆସନରୁ କଂଗ୍ରେସ ବିଜୟ ହୋଇ ଆସୁଥିଲା। କିନ୍ତୁ ଏଇଥର ଅନୁଷ୍ଠିତ ହୋଇଥିବା ଉପନିର୍ବାଚନରେ କଂଗ୍ରେସର ବିଜୟ ଧାରାକୁ ଧୂଳିସାତ କରି ବିଜେଡ଼ି ବିଜୟ ହାସଲ କରିଛି। 22,955 ଜଣ ଭୋଟରଙ୍କ ମଧ୍ୟରୁ 16,159 ଜଣ ମତଦାନ କରିଥିଲେ। ଆଜି କଡ଼ା ସୁରକ୍ଷା ବଳ ମଧ୍ୟରେ ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ବିଜେଡି ପ୍ରାର୍ଥୀ କରୁଣାକର ଶବର 10,519 ଭୋଟ ପାଇଥିବା ବେଳେ କଂଗ୍ରେସର ମାନୁଏଲ ମାଝୀ 2896 ଓ ବିଜେପିର ବିଦ୍ୟାଧର 1609 ଭୋଟ ପାଇଥିଲେ। ତେବେ ବିଜେଡି ପ୍ରାର୍ଥୀ କରୁଣାକର ଶବର 7623 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି। ବିଜେଡି ଜିଲ୍ଲା ସଭାପତି ସୁଧୀର ଦାସ ଓ ବିଜେଡି ଜିଲ୍ଲା ସମ୍ପାଦକ ଗଗନ ଆଚାର୍ଯ୍ୟ ଦିନ ରାତି ଏକ କରି କଂଗ୍ରେସ ହାତରୁ ଏହି ଆସନ ଛଡ଼ାଇ ଆଣି ବିଜୟ ହାସଲ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ସୂଚନା ମିଳିଛି। ବିଜୟ ଘୋଷଣା ପରେ ବିଧାୟକ ରଘୁନାଥ ଗମାଙ୍ଗ, ବିଜେଡି ଜିଲ୍ଲା ଯୁବ ସଭାପତି ଦେବାଶିଷ ଖାଣଙ୍ଗା, ପଦ୍ମପୁର ବିଜେଡି ସଭାପତି ମଣ୍ଟୁ ଆଚାର୍ଯ୍ୟ, ଯୁଗ୍ମ ସମ୍ପାଦକ ନାରାୟଣ ରାଜୁ, ଚିରୁ ଭାଇ, ରଘୁନନ୍ଦନ ନାୟକ ଏକ ବିରାଟ ପଟୁଆରରେ ବିଜୟ ପ୍ରାର୍ଥୀ କରୁଣାକର ଶବରକୁ ନେଇ ମା ଖିଲାମୁଣ୍ଡି ଗ୍ରାମ ଦେବୀଙ୍କ ଦର୍ଶନ ପରେ ସହରରେ ବୁଲି ବୁଲି ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ଲାଗି ଆଜି ବିଜେଡି ବିଜୟ ହାସଲ କରିଛି ବୋଲି ଉଭୟ ବିଧାୟକ ଶ୍ରୀ ଗମାଙ୍ଗ ଓ ବିଜେଡି ସମ୍ପାଦକ ଗଗନ ଆଚାର୍ଯ୍ୟ କହିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
Royalty-free music for marketing and promotional videos.
ARC ଆମର ଇଏ ପଦ୍ମପୁର ବ୍ଲକର ଖଜନର ଯେଉଁ ଲୋକମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆଉ ସେତେବେଳେ ଆମର ବି ଏକ୍ସ ଏମ୍ଏଲ୍ ଯେଉଁ ତ୍ରିନାଥ ଗମାଙ୍ଗ ଥିଲେ, ମୋ ସହିତ ପଠୁ ନଥିଲେ, ତେଣୁ ଆମେ କମ୍ ବ୍ୟବଧାନରେ ପରାଜୟ କରିଥିଲୁ। କିନ୍ତୁ ସିଏ ବର୍ତ୍ତମାନ ଆମର ଦଳରୁ ବାହାରି ଯାଇଛନ୍ତି। କିନ୍ତୁ ଏବେର ଆମର ଯେଉଁ ବିଧାୟକ ଅଛନ୍ତି ଆଉ ଜିଲ୍ଲା ସଭାପତି ଅଛନ୍ତି, ସେମାନଙ୍କ ଆଉ ମୁଁ ବିଜୟ ହାସଲ କରୁଛି।
ଆମର ପଦ୍ମପୁର ବ୍ଲକର ଖ ଜୋନ୍ର ପ୍ରାର୍ଥୀ ଶ୍ରୀ କରୁଣାକର ଶବରଙ୍କୁ ବିପୁଳ ଭୋଟରେ ବ୍ୟବଧାନରେ ଭୋଟ ଦେଇ ଯେଉଁ ଲୋକମାନେ ଜୟଯୁକ୍ତ କରିଛନ୍ତି, ସେମାନଙ୍କୁ ଆମେ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛୁ। ଆମର ଯେଉଁ ବିଜୁ ଜନତା ଦଳର ସଭାପତି ଶ୍ରୀ ସୁଧୀର କୁମାର ଦାସଙ୍କର ନେତୃତ୍ୱ ବଳରେ ଆମେ ଆଜି ଏଠି ବିଜୟ ଲାଭ କରିଛୁ। ସମସ୍ତଙ୍କର ସହଯୋଗ ରହିଲା ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀ, ସମସ୍ତ ତୃଣମୂଳର ସମସ୍ତ କର୍ମୀ ଏଠାରେ ସମସ୍ତ ଉପସ୍ଥିତ ରହି ଏହାକୁ ପରିଚାଳନା କରିଥିବାରୁ ଆମେ ଆଜି ବିଜୟ ଲାଭ କରିଛୁ। ଏ ଶ୍ରେୟ ମୁଁ ସମସ୍ତ ଜନସାଧାରଣଙ୍କୁ, ପଦ୍ମପୁର ବ୍ଲକର ବା ଖୋଜନର ଯେତିକି ସମସ୍ତ ସଭ୍ୟ ବା ସମସ୍ତ କର୍ମୀ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଆମର ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ବା ସ୍ୱଚ୍ଛ ଶାସନ ଏବଂ ବଳିଷ୍ଠ କାର୍ଯ୍ୟକ୍ରମ ବା ବିକାଶମୂଳକ ଯେଉଁ ଚିନ୍ତାଧାରା ଅଛି, ସେଥିକୁ ଲୋକେ ଭରସା କରିଛନ୍ତି। ତେଣୁକରି ଆମେ ଏଠି ଆମେ ବିଜୟ ଲାଭ କରିଛୁ। ତେଣୁକରି ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜ୍ଞାପନ କରି ରହୁଛି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକଳାପକୁ ଦେଖିକିରି, ଆମର ଲୋକାଲ କର୍ମୀମାନଙ୍କୁ ଧରିକିରି, ଆମର ଜିଲ୍ଲା ସଭାପତି ଶ୍ରୀ ସୁଧୀର ଦାସଙ୍କ ନେତୃତ୍ୱରେ ଆମେ ସମସ୍ତେ ଲୋକଲୋଚନକୁ ନେଇଛୁ। ତାଙ୍କର କାର୍ଯ୍ୟକଳାପକୁ ଦେଖିକି ଭୋଟ ଆଣିଛୁ। ନବୀନ ପଟ୍ଟନାୟକଙ୍କର ଯାହା କାର୍ଯ୍ୟକଳାପ ଦେଖିକି ତ ଲୋକ ଭୋଟ ଦେଉଛନ୍ତି। ନବୀନ ପଟ୍ଟନାୟକଙ୍କ ଉପରେ ଆମର ବିଶ୍ୱାସ ଅଛି। ଆମେ ଯେଉଁ ପ୍ରତିଶ୍ରୁତି ଦେଇଛୁ, ସବୁ ନିଶ୍ଚୟ କାମ କରିବୁ।